ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମିଷ୍ଟର ଆଉ ମିସେସ୍ ସାହୁ ବ୍ଲଗ୍କୁ। ଯଦି ମୋର ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଡେରି ନକରି ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ତ ମୋ ତଣ୍ଟି ପଡ଼ିଯାଇଛି, ଥଣ୍ଡାରେ ଦର୍ଜ ହେଇଯାଇଛି। ଏବେ ଡୁଡୁ ତେଲ ଲଗେଇବ, ସେଥିପାଇଁକି ସେ କ'ଣ କ'ଣ ଲଗେଇବ ମୁଁ ସବୁ କାଢ଼ିଦିଏ। ଆଉ ଏବେ ସିଝା ଖାଇବ ବୋଧେ। ଏବେ ଶୋଇଥିଲା, ଏବେ ଉଠି ସାରିଲାଣି। ଉଠି ଯାଇ ବୁଲୁଥିଲା, ମୁଁ ବସି ନୋଟ୍ ଲେଖୁଥିଲି। ତା କାମ ସାରିଲା ପରେ ଆମ କାମ ଷ୍ଟାର୍ଟ କରିବା। ସେ କ'ଣ କ'ଣ ଲଗେଇବ, ମୁଁ ଯାଉଛି ତା ତେଲ, ତା ସବୁ ଜିନିଷ ବାହାର କରିଦେବି। ଏବେ ଅଲିଭ୍ ଅଏଲ୍ ଲଗାଉଛି। ନର୍ମାଲ୍ ଅଏଲ୍ରେ ତାର ଦେହ ସାରା ଫଳି ଯାଉଥିଲା ବୋଲି ସେ ଅଲିଭ୍ ଅଏଲ୍ ଲଗାଉଛି ଏବେ। ଡକ୍ଟରଙ୍କ କଥାରେ ମାନୁଛି ଅଲିଭ୍ ଅଏଲ୍ଟା। ବର୍ତ୍ତମାନ ଆମ ଜେଜେ ଏଠି ବସିଛନ୍ତି। ମାମା ଆଣ୍ଟି ଆମର ଏଠି ସବୁଦିନ ଭଳିଆ ବାସନ ଧୋଉଛନ୍ତି। ମା ଏଠି ଡାଲମା ହବ। ମା ଆଜି ଡାଲମା ପାଇଁକି ଅଲରେଡ଼ି ପରିବା ସବୁ କାଟି ଦେଇଛି ଡାଲମା ହବ ବୋଲି। ତା ସହିତ ଏଠି ପୁଅର ସିଝା ଆଉ ଏବେ ଡାଲମା ହବ। ତା ତେଲଟା ମୁଁ ନେଇକି ଯିବି, ତା ଦେହରେ ମରା ହବ ବୋଲି ମୁଁ ଯାଉଛି ପୁଅକୁ ନେଇକି ଆସିବି। ମାମା ଏଠି ବି ଭାତ ପାଣି ବସେଇବ। ଡୁଡୁ ବାହାରେ ବାପାଙ୍କ ପାଖରେ ଅଛି, ମୁଁ ଗଲେ ତାକୁ ନେଇକି ଆସିବି। ଏଇଟା ହେଉଛି ତା ତେଲ, ସୋରିଷ ତେଲ। ଖାଲି ପାଦରେ ଲଗାଉଛି ଆଉ ମୁଣ୍ଡରେ ଲଗାଉଛି, ଥଣ୍ଡା ହେବନି ବୋଲି। ଚାଲନ୍ତୁ ଡୁଡୁକୁ ନେଇକି ଆସିବା। ଆଇଲୁ, ମୁଁ କାଟିଦେବି ତମମାନଙ୍କୁ। ରୋଜା ଏବେ ଡୁଡୁକୁ ଆଣିଲା, ବାହାରେ ବୁଲୁଥିଲା ଛତରା। ଆ ବାବା।
ଗଳି ପଡ଼ିବ। ଓଲୋ ଭୋଗ କଲାଣି ମୋ।
ଓ ଲୋ ଲୋ, ଡୁଡୁ ଏବେ ତା ବଡି ଦେଖେଇ ସାରିଲାଣି। ଇଲୋ ମାଲୁ, କେତେ ଗେଲୁ! ଇଲୋ ଇଲୋ ଇଲୋ, ନଙ୍ଗୁ ହେଇଗଲା, ନଙ୍ଗୁ ନଙ୍ଗୁ, ମୋ ନଙ୍ଗୁ, ମୋ ନଙ୍ଗୁ କାଇଁ? ଓ, ଆମେ ବର୍ତ୍ତମାନ ଗୋଟେ ଭୟଙ୍କର ଜଙ୍ଗଲ ଦେଇ ଗତି କରୁଛୁ, ଯୋଉଠିକି ଆମେ ହଜି ଯାଇଛୁ।
ବାଡ଼ି ଖେଳ ଚାଲିଛି।
ସୁନୀଲ ପଛେ ପଛେ ଆସୁଛନ୍ତି ଆମକୁ ଫଲୋ କରିକି। ମୁଁ ଏଠି ଠିଆ ହେଇଛି। ଏଠି ବର୍ତ୍ତମାନ ସବୁ
ଏଠି ଆମେ ରିଟର୍ଣ୍ଣ କରୁଥିଲୁ, ସାଙ୍ଗେ ସାଙ୍ଗେ ପିଲାମାନେ ଖେଳୁଥିଲେ, ତାକୁ ଦେଖିକି ସୁନୀଲ ଆଉ ଇଏ ଖେଳିବାକୁ ଯାଇଛନ୍ତି ସେଠିକି ଅଳ୍ପ ସମୟ ପାଇଁକି। ଦୁଇ ତିନିଟା ବୋଲିଂ କରିକି ପଳେଇ ଆସିବେ। ବୋଲିଂ କରୁଛନ୍ତି ବର୍ତ୍ତମାନ।
ଫ୍ରେଣ୍ଡସ୍, ଏବେ ଆମର ଚାଲିଛି କାମ, ଘରେ ଚାଲିଛି। ତ ରୋଜା ଏଠି ବସିକି ଆମର ଆଲଣା ଆଜି ଏପଟ ଘରକୁ ଆସିଲା। ସେପଟ ଘରେ ମୂଷା ବହୁତ ଖାଉଥିଲା। ଆଲଣା ଆସି ଏପଟ ଘରେ ରଖା ହେଇଛି। ଆଜି ସବୁ ସଜା ହବ ତା ଦେହରେ। ଏଇ ବ୍ୟାଗରେ ସବୁ ଯାକ ଷ୍ଟେସନାରୀ ଭର୍ତ୍ତି ହେଇକି ରହିଛି, ଯେଉଁଟାକି ଏବେ ସଜଡ଼ା ହବ ଆଲମାରି ଭିତରେ। ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖାଉଛି। ଟିନା, ଉଠିଲୁ। ଏବେ ଆଲଣା ଏମିତି ଅଛି, ସଜା ହେଲା ପରେ କେମିତି ଦେଖାଯିବ ମୁଁ ଆପଣଙ୍କୁ ବ୍ୟାକ୍ ଫଟୋ ଦେଖେଇବି, ପରେ କେମିତି ସଜା ହେବ। ଏଇଟା ଆମ ମ୍ୟୁଜିକ୍ ବକ୍ସ, ଯେଉଁଟାକି ମୁଁ ଆଗରୁ ସେୟାର କରିଥିଲି।
ଆଉ ଡେରି ନ କରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମାସ୍କ ପିନ୍ଧିଛି, କାରଣ ବହୁତ ଧୂଳି ଉଡ଼ୁଛି, ସେଥିପାଇଁ। ରୋଜା ଏଠି ପାଠ ପଢ଼ୁଛନ୍ତି, ଟ୍ୱିଙ୍କଲି ଏଠି ଗପୁଛି, ଗୋଲୁ ସହିତ ଖେଳୁଛି, ଡୁଡୁ ଏଠି ବାବାଙ୍କ ପାଖରେ ବସିଛି, ମାମା ଏଠି ତାର ସବୁଦିନ ଭଳିଆ ଶୋଇବା ପାଇଁ ପାରୁଛି, ଶୋଇପଡ଼ିବ ଏବେ। 8ଟା ଆସି 10ଟାରେ ଉଠି ଖାଇବ।
ଫୋନ ବାଲାନ୍ସ ଅଛି ନା? ସରିନି ବେ, ଯୋଉ ବାଲାନ୍ସଟା ସରିଯାଇଛି, ବାଲାନ୍ସ ଅଛି। ମିଛ କଥା କହୁଛି, ଏଇଟା ହବନି, ଏଇଟା ଅନା ତୁ ବାଲାନ୍ସ ଦିଅ ଟିକେ, ଦିଅ।
ମା ଏଠି ଶୋଇଛି, ଏଠି ଡୁଡୁ ସବୁ ମାଡ଼ି ବସିଛି, ଏପଟେ ରୋଜା ତାକୁ ମାଡ଼ି ବସିଛି, ଏଠି ଟ୍ୱିଙ୍କଲ୍ ବସିଛି, ଏଠି ରୋଜା ଡୁଡୁ ସହିତ ଲାଗୁଛି। ଡୁଡୁ ଶୋଇପଡ଼ିଛି, ତେଣୁ ସେ ଚିଡୁଛି ରୋଜା ଉପରେ। ଟାଇମ୍ ଏବେ ଆସି ରାତି 11ଟା 5 ହେଲାଣି। Friends, good morning. ଏବେ ଆମ ଡୁଡୁର, ମୋର ଡୁଡୁର ଗୋଟେ ଆଜି ପାର୍ସଲ ଆସିଛି। ଦେଖିପାରୁଛନ୍ତି ସେ ପାର୍ସଲଟା? ମାମା ଆଣ୍ଟି ଏବେ ନେଇକି ଆସୁଛି ପାର୍ସଲଟାକୁ। ଆଉ ସେ ପାର୍ସଲରେ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଡୁଡୁର ଗୋଟେ ପାର୍ସଲ। ବାବା କୁଆଡ଼େ ଗଲା? ଆଉ ଡୁଡୁର ଏବେ ପାର୍ସଲଟା ହେଇ ଆସିସାରିଛି। ଇଗ୍ନୋର ଇଟ୍, ମୋ ମୁହଁକୁ ଇଗ୍ନୋର କରିବେ। ମୋ ଚୁଟି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଆଉ ଚାଲନ୍ତୁ ଗୋଟେ କାଟିଆ ଜିନିଷ ନେଇଯିବା। ମୁଁ ଏବେ ଗୋଟେ କଇଁଚି ନେଇଯିବି କାଟିବାକୁ। ତାହେଲେ ଦେଖିବା ତାର କ'ଣ ଅଛି। ଫ୍ରେଣ୍ଡସ୍, ଏବେ ଆମେ ସେଟା ସେଟିଂ କରିଦେଇଛୁ। ଏବେ ଆମେ ତାକୁ ନେଇକି ଯାଉଛୁ। ବାବା ଏବେ ଆଗେ ଆଗେ ନେଇକି ଯାଉଛନ୍ତି ପୁଅ ପାଖକୁ। ପୁଅ ଛାତ ଉପରେ ଆଜି ତାର ମୁଣ୍ଡ ସଫା କରୁଛି। ଆଉ ପୁଅ ଏଠି, ଡୁଡୁ ଏଠି ଗାଧଉଛି, ଆପଣମାନେ ଦେଖିପାରୁଥିବେ, ଯାହାକି କୁଣ୍ଡ ଭିତରେ ବସିକି। ଆଉ ତାର ଏଇଟା ଆସିଛି ପୁଅର, ସିଏ ଏବେ ଏଥିରେ ଖେଳିବ ଏଥିରେ। ତାକୁ ଦେଖେଇଦେ। ତା ମୁଣ୍ଡ ମଳିବା ହେଲା।
ଭୁଲ ବଜି ଭାଙ୍ଗିଛି, ଭୁଲ ବଜି।
ସେ ବସିବନି ହେଲା।
ପ୍ଲାଷ୍ଟିକ ଗୁଡାକ।
ଖୁସିରେ ବସିଯିବୁ, ତୋର କଣ ଅଛି?
ଏ ଦିଟା ଆଣିଛ।
1200 କେତେ ଟଙ୍କା ଅଧିକା ହେଇଗଲାଣି।
ଅଧିକା କହିଲ ତ, ମୋ ଦୋଳି ଗୋଟେ ଆଣିଥିଲେ 2000 ଟଙ୍କା ନେଲା। ଏଗୁଡ଼ା କେତେ ଦାମୀ କହିଲ? ପୁରା ଭଲ ପ୍ଲାଷ୍ଟିକ। ଆଉ ଯୋଉ ଏମିତିଆ ମିଳୁଛି 200-300-400 ଟଙ୍କିଆ, ସେଗୁଡ଼ା ଲୁହା ଗୁଡ଼ା ଖେଞ୍ଚି ଖେଞ୍ଚି ହେଇଯିବ, ଖୋବି ହେଇଯିବ। ଏଗୁଡ଼ା କଷ୍ଟଲି। ତାପରେ ଆଥରେ ଜନି ଜନି ୟେସ୍ ପାପା ଦେ, ସେ ଅଣ୍ଡା ଭଲଟା ବା ମୁଁ ଆଣିଛି। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏକ କୁନି ମୂଷା ଛୁଆ, ଯିଏକି ମାମା ଆଣ୍ଟିଙ୍କର ପେଜ ହାଣ୍ଡିରେ ପଡ଼ିଯାଇଛନ୍ତି। ମାମା ଆଣ୍ଟି ତାକୁ ସଂଗ୍ରହ କରିକି ନେଇକି ଛାଡ଼ୁଛନ୍ତି ବାହାରେ। ସେ ମୂଷା ଜଣକ ବହୁତ କ୍ୟୁଟ୍ ହେଇଛି ଆଉ ସେ ଅନଉଛି ବି।
ଏଠି ବର୍ତ୍ତମାନ ଆମ ଛୁଆମାନେ ସବୁ ଖେଳୁଛନ୍ତି। ମୋ ଦିଦି ଆଉ ଭାଇଙ୍କ ପୁଅ ଝିଅ ସମସ୍ତେ ମିଶିକି ପୁଅ ସହିତ ଏଠି ପୁଅକୁ ଗାଡ଼ିରେ ପେଲୁଛନ୍ତି। ଏବେ ମୋ ବଡ଼ ଦିଦିଙ୍କ ପୁଅ ଡୁଡୁକୁ ପେଲୁଛି। ସବୁ ଖେଳୁଛନ୍ତି ଏବେ ଛୁଆ ମିଶିକି। ଗୁଗୁଲି ଆମର ବସିଛି, ଆନ୍ସି ଆମର ଖେଳୁଛି।
ଗୁଗୁଲି, ହାଇ କରିଦେଲୁ। ଗୁଗୁଲି ଏଠି, ଆମ ରିଷି ଏଠି ବସିଛି ୱାର୍କଅପ୍ ଭିତରେ। ଏଠି ଆନ୍ସି ଆଉ ଆମ ତୁତୁଲୁ, ଯିଏକି ଲୁଚି ଯାଇଛି ତା ଭିତରେ। ଆଉ ଏପଟେ ମାମା ଏଠି ହସୁଛି। ଏଇ ଗୁଗୁଲି ସବୁ ଛୁଆ ମିଶି ଛୁଆ ପୁଅ ସହିତ ଖେଳୁଛନ୍ତି, ତାକୁ ସବୁ ଚଲଉଛନ୍ତି, ସେ ତା ଭିତରେ ବସିଛି।
ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ଘରେ ସବୁ ତଟକା ତଟକା ପନିପରିବା ବାବା ନେଇକି ଆସିସାରିଛନ୍ତି ଆଜି ହାଟରୁ, କାରଣ କାଲି ଆମର ଗୋଟେ ସୁନ୍ଦର ଆଇଟମ୍ ଘରେ ପ୍ରସ୍ତୁତି କରାହେବ। ବାବା, ଏସବୁ କେତେ ପଡ଼ିଛି?
ସବୁ ଇଏ ସବୁ 15 ଟଙ୍କା ଲେଖା ପ୍ୟାକେଟ୍ ନବା ସବୁ, ଇଏ ସବୁ ପୁଡ଼ିଆ 15 ଟଙ୍କା।
ବାବା କାଲି ପୁଦିନା 2ଟା ଆଣିଛନ୍ତି ଆଉ ଆଉ ଧନିଆ ପତ୍ର ବିଡ଼ା ହେଉଛି 10 ଟଙ୍କା ଲେଖା, ଯାହାକି ସେ ତିନିଟା ବିଡ଼ା ନେଇ ଆସିଛନ୍ତି ଧନିଆ ପତ୍ରର।
ବିଡ଼ା 10 ଟଙ୍କା ଲେଖା।
କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ, ସତେଜ ମାନେ ଧନିଆ ପତ୍ର। ଆଉ ତା ସହିତ ପାଳଙ୍ଗ ଶାଗ ବି ଆସିଛି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର। ବାବା ଗୋଟେ ସତେଜ ପନିପରିବା ଦେଖି ଆଣିଛନ୍ତି। ତା ସହିତ ଆମର ଆସିଛି ଏଟା ଯୋଉ କ'ଣ କୋଶିଳା ଶାଗ ଆସିଛି। କୋଶିଳା ଶାଗ ବାବା ତ ପୁରା ମାନେ ବସ୍ତା ଉଠେଇ ନେଇ ଆସୁଛନ୍ତି।
ବସ୍ତା ଉଠି ଆଣିନି, 30 ଟଙ୍କା ଆଣିଛି।
ବାବା 30 ଟଙ୍କା ଆଣିଛନ୍ତି। 10 ଟଙ୍କା 2ଟା ବିଡ଼ା କି?
10 ଟଙ୍କା ଦଉଛନ୍ତି, ଆଉ ତିନି ବିଡ଼ା ଲେଖା ଦଉଛନ୍ତି।
ତିନି ବିଡ଼ା ବାବା 30 ଟଙ୍କାର, ମାନେ ନଅଟା ବିଡ଼ା ଆଣିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଆମ ଇଏରେ ଦେଖିବା। ତା ସହିତ କାଲି ଆମର ଗୋଟେ ସୁନ୍ଦର ଭିଡ଼ିଓ ହବ, ଆଇଟମ୍ ଗୋଟେ ଭଲ ଜିନିଷ ପ୍ରସ୍ତୁତି ହବ। ତା ସହିତ ବାବା ଆମର ସବୁ ପୁରେଇ ସାରିଲେଣି ବୋଧେ ପନିପରିବା।
କିଛି ପଶିନି।
ପଶିନି ବାବା। ଆଉ ଏଥିରେ ଆମର କିଛି ଲଙ୍କା ଅଛି। ଆଉ ଚାଲ, ଏଥିରେ ଆହୁରି ପରିବା ଅଛି ଏ ବ୍ୟାଗରେ। ଏଇ ବ୍ୟାଗରେ 2ଟା ବ୍ୟାଗ ପରିବା ଆସିଥିଲା ଆମର। ବାବା ସବୁର ଜରି ବାହାର କରୁଛନ୍ତି। ବାବା, ଅନଲାଇନ୍ ନୁହେଁ ନା ସବୁ ମିଳୁଛି, କ'ଣ କୁହନି, ଯୋଉ ଏମିତି ଏମିତି ଡବା ନୁହଁ ଫ୍ରିଜ୍ ରଖିବାକୁ, ସେମିତିଆ ଡବା ମିଳୁଛି। ସେମିତିଆ ଡବା ନେଇ ଆସେ ଛଅ ସାତଟା, ଗୋଟେରେ ବାଇଗଣ ରଖିଦବ, ଗୋଟେରେ ଭେଣ୍ଡି ରଖିଦବ, ଗୋଟେରେ ପୋଟଳ ରଖିଦବ। ଆଣିଆ।
ଭଲ ହବ।
ହଁ, ଏମିତି ଜରିରେ ଇଏ ହଉଛି ନା, ସେ ମାନେ କ'ଣ କହିଲେ, ଏମିତି ଡବା ଅର୍ଡ଼ର କରିଦେବି।
କେମିତି ଡବା ଅର୍ଡ଼ର କରିଦେବି, କେମିତି ଡବା ଦେଖିକି ମୋତେ ଟିକେ।
ଆଚ୍ଛା ହଉ। ହଁ, ବା ଗୋଟେ ଜହର ଲଙ୍କା ଆଣିଛନ୍ତି, ଯାହା ନାଁ କି ଜହର। ଆଉ ସିଏ ତାର
ଏମାନେ
ଆର ଖାଲି ଆରେ ମୁଁ କଣ କହୁଛି ତା ଲଙ୍କା, ମୁଁ କହୁଛି ତମେ ତା ନାଁ ଜହର ଦେଇଛ ବୋଲି।
ଲଙ୍କା ରାଗ ଲଙ୍କାରେ।
ବାବା ତା ନାଁ ଜହର ଦେଇଛନ୍ତି।
ଦେଖ, କଥା କହିବ।
ତାର ଡେମ୍ଫ ବି ବାସ୍ନା ହବ, ରାଗ ଆସିବ। ଲଙ୍କା ଖାଇବା ଦରକାର ନାହିଁ, ଲଙ୍କା ଖାଇଲେ ଆପଣ ମରିଯିବେ।
ଶୁଖେଇଦେବି।
ଖାଲି ଶୁଙ୍ଘି, ନା ନା, ମୁଁ ଶୁଙ୍ଘିପାରିବି।
ଏଇ ଲଙ୍କା ଯିଏ ଖାଇବ ଗଣ୍ଠି ହିସାବରେ ଇଏ ପୁରା ଆଉ ଡେଫ ବି ତଳି ଖାଇବ।
ଡେମ୍ଫ ବି ରାଗ।
ଆପଣ ଦାନ୍ଦି ଲଙ୍କା, ଇଏ ଲଙ୍କା ଯିଏ ଖାଇବ ଗୋଟି ହିସାବରେ।
ଆଉ ଏଠି ତ ଆମର ସବୁ ଶାଗ ବାବା ରଖିସାରିଲେଣି ଫ୍ରିଜରେ। ଏଠି ଆମର ପୁଅ ପାଇଁକି ଅଣା ହେଇଛି, ଆପଣ ଦେଖୁଛନ୍ତି କଦଳୀ, ବନ୍ତଳ କଦଳୀ। ଆଉ ଆମର ଆସିଛି କାକୁଡ଼ି, ଆଉ ଆସିଛି ଏପଟେ ମଟର ଛୁଇଁ, ଆଉ ଏପଟେ ଆସିଛି ବନ୍ଧାକୋବି ଆଉ ବିଲାତି।
କଦଳୀ, କଞ୍ଚା କଦଳୀ।
ଫାଷ୍ଟ କଞ୍ଚା କଦଳୀ ଆସିଛି ଡୁଡୁ ପାଇଁକି, କାରଣ ସିଏ ଏବେ ବର୍ତ୍ତମାନ ଟିକେ ବଡ଼ ପିଲା ହେଇଗଲାଣି, ସିଝା ଖାଉଛି। ବାବା ଏ ପରିବା ଆସି ଖରାବେଳୁ ଆଣିଲେଣି, କିନ୍ତୁ ସିଏ ସଜାଡ଼ିବାକୁ ସମୟ ପାଉନଥିଲେ କି ଘରେ ବି କେହି ସଜାଡ଼ି ପାରୁନାହାନ୍ତି ବାବାଙ୍କ ପରିବା। ବାବା କ'ଣ ପାଇଁ?
କିଏ କରିବ? ମୋ ଜିନିଷ ମୁଁ ଆଣିଛି, ମୁଁ ସଜାଡ଼ିବି।
ବାବାଙ୍କର ଗୋଟେ ରୁଲ୍ସ ରଖିଛନ୍ତି, ଯୋଉଟା ସିଏ ଆଣିବେ ସିଏ ନିଜେ ସଜାଡ଼ିବେ। ଜେଜେ ଏଠି ବସି ହସୁଛନ୍ତି। ଆଉ ଏତେ ମାନେ ଆମ ଡୁଡୁ ଏଠି ବସିକି କ'ଣ କରୁଛି, ମାମା ଏଠି ପାଖରେ ପାଟିରେ ହାତ ପୁରଉଛି। ଆମ ଗୋଲୁ ଏଠି ଆରାମସେ ଶୋଇଛି। କ'ଣ ପାଇଁ ଭଉଣୀ କାନ୍ଦି? ଆଉ ଇଏ ହଉଛନ୍ତି ରୋଜା।
ତମେ ତ ଏମିତି ହେଲେ ମତେ ବାଧିବ ନା ଯାହା।
ତାକୁ ଟିକେ ବୁଲେଇଲୁ ଟିକେ ନା, ଟିକେ ନା, ଟିକେ ନା, ତା ଗାଡି ଆଣି ତାକୁ ଟିକେ ବୁଲା।
ଇଏ ଦେଖନ୍ତୁ ଆମ କୁନୁ ମୁନୁ ପ୍ୟାରିସି ଡୋରେମନ୍।
ଶୋଉନି ବା। ବର୍ତ୍ତମାନ ମା ଏବେ ଗୋଟେ ବ୍ୟୁଟିଫୁଲ ଆଇଟମ୍ କରିବେ, ବ୍ୟୁଟିଫୁଲ। ସେଥିପାଇଁ ସିଏ ନେଇଛନ୍ତି ଗୋଟେ ବଡ଼ ପ୍ୟାକେଟ୍ ସିମେଇ, ଯାହାକି ବାବା ଆଜି ଆଣିଛନ୍ତି। ଦେଖିପାରୁଛନ୍ତି, ବହୁତ ବଡ଼ ପ୍ୟାକେଟ୍, ଗୋଟେ ବଡ଼ ପ୍ୟାକେଟ୍ ସିମେଇ ଅଣା ହେଇଛି। ସେଥିରେ ସିଏ ଆଜି କ'ଣ ପ୍ରସ୍ତୁତ କରିବେ?
ବନ୍ଧାକୋବି।
ପ୍ରଥମେ ବାବା ଏଠି ରଖିଲେ ବନ୍ଧାକୋବି ଫ୍ରିଜରେ।
ବାପା।
କଣ କାମ?
ବାପା, କହୁନ, ମୁଁ ତ ତମକୁ କିଛି ଶୁଣୁନ ଆଉ।
କାମ କଣ ଶୁଣିବ?
ବାପା, ତମେ ଆଜି ଚିକେନ ଆଣିଛ ନା?
ଚିକେନ।
ମା ଏବେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଗୋଟେ ସୁନ୍ଦର ଆଇଟମ୍, ସେଥିପାଇଁ ସିଏ ନେଇଛନ୍ତି ସିମେଇ।
କ କ କ କ କ ଅଜା, ତମେ କିଏ କଣ ଆଣ।
ଆଇଲ ଆଇଲ ଗୁଲୁ ଭାଇ, ବାଡ଼ି ଆଣେ, ବାଡ଼ି ଆଣେ, ବାଡ଼ି ଆଣେ। ସେ ଆଣେ, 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 ସେ ବଲଟା ଆଣେ, ବଲଟା ଆଣେ, ଗୁଲୁ ଲଡ଼ିବ।
ତମେ କଣ?
ସେ ଯୋଉ
ମୁଢି ହେଲେ ମୁଁ ମିସର, ତମେ ଖଟା ହେଲେ ମୁଁ ବିୟର, ତମେ ଇଟିଲିକୁ ମୁଁ
ସମ୍ବର, ତମେ ମାଛ ହେଲେ ମୁଁ ବେସର, ଆରେ ଯେତେ ଝିଅ ଥିଲେ ମାରଣ, ଏଠି ତମ ପରି କେହି ନୁହଁ। କାଇଁ ଝିଅ ଝିଅ ଏମିତି କି କ୍ଷୀର ଖାଉଛି କି? ସିଏ ମୁଁ ଗୁଆ ଘିଅ, ଗୁଆ ଘିଅ।
ଦେଶୀ ଗାଜର।
ବର୍ତ୍ତମାନ ବାବା ବାବା ବର୍ତ୍ତମାନ ଡୁଡୁ ପାଇଁ ଦେଶୀ ଗାଜର ଆଣିଛନ୍ତି।
ଦିଅ, ଖାଇଦେବି। ଦେଖନ୍ତୁ, ଏଇଟା ମୋ ପାଇଁ ବି, ଆମେ ଡୁଡୁର ମୋର ଖାଇବୁ।
ଡୁଡୁ ଖାଇବନି। ଟିଙ୍ଗିନା ବାବା, ଟିଙ୍ଗିନା ଚୋବେଇ ହଉ ଖାଇବୁ। ରୋଜା ତାର ଏଠି ଅଇଁଠା କରିଦେଲାଣି ଗାଜରକୁ। ବାବା, ଖାଇବୁ। ସେଠି ଅଧା ଖାଇକି ଫୋପାଡ଼ି ଦିଅ। ତାଇ ତ କଥା ଖାଇଦେଲେ ତ ବିଲା। ହେଇ ବାବା, ଟିଙ୍ଗିନା ଆଜି ଦିଟା ଭୁଲ କରିଛି ବାବା। ସେ ଯୋଉ ବଇଁଶୀ ନୁହଁ, ଆଉ ଗୋଟେ ଭୁଲ କଥା ଶୁଣିଲେ ତ ମାମା ଟିକେ ମୁଣ୍ଡ ପିଟିଦବ। ବାବା, ବଇଁଶୀ ଯୋଉ ନୁହେଁ ନା, ତା ଭିତରେ ଫୁଙ୍କୁଥିଲା, ଆଙ୍ଗୁଠି ଗଳେଇ ଦେଇଛି, ଆଙ୍ଗୁଠି ବାହାରିଲାନି। ତା ବଇଁଶୀ ଭିତରେ ଫୁଙ୍କୁଥିଲା, ତା ଦେହରେ ଆଙ୍ଗୁଠି ପୁରେଇ ଦେଇଛି, ସେ ଆଙ୍ଗୁଠି ବାହାରିଲାନି। ଆଜି ସମସ୍ତେ ତେଲ ଫେଲ ମାରି ସେ ଆଙ୍ଗୁଠି ବାହାର କଲୁ। ବାବା, ଡୁଡୁକୁ ଡରେଇବାକୁ ମୁଁ କହିଲି, ଡୁଡୁ ତୁ ମୁତିଲୁ। ହଁ, ଆସି ଖଟକୁ ବାଡ଼େଇ ପକେଇଲା, ହେଲା ପାନିଆକୁ ବାଡ଼େଇ ପକେଇଲା, ପାନିଆ ଭାଙ୍ଗିଗଲା। ପାରୁଥିବେ ରୋଜା ଏ ପାନିଆର ଅବସ୍ଥା ଏମିତି ମଝିରୁ ଖଣ୍ଡିଆ କରିଦେଇଛି। ବାବା ଦେଖନ୍ତୁ, ରୋଜା ଏମିତି ପାନିଆଟାକୁ ଏମିତି ବାଡ଼େଇକି ମଝିରୁ ଭାଙ୍ଗି ଦେଇଛନ୍ତି।
ଏମିତି ସାଙ୍ଗେ ଜିନିଷ ନଷ୍ଟ ନଷ୍ଟ କରିଦେଉଛି। ଖାଇକି ଆଇବି, କଣ ଖାଇବି?
ବାବା, ଏମିତି ଏମିତି ବାଡ଼ଉଥିଲା, ରାଗି ପକେଇଲା, ଛାଡ଼ିଗଲା। ରୋଜା ଆଜି ପାନିଆ ଭାଙ୍ଗି ଦେଇଛନ୍ତି, ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ? ତା ମନ ଟିକେ ବି ପଶ୍ଚାତାପ ନାହିଁ, ତେଣୁ ଏମିତିଆ ଝିଅକୁ ଦଣ୍ଡନୀୟ। ବର୍ତ୍ତମାନ ଏବେ ଗୋଟେ ସୁନ୍ଦର ଆଇଟମ୍ ବନଉଛି, ଯେଉଁଥିପାଇଁ ସେ ନେଇଛି କିଛି କଞ୍ଚା ଲଙ୍କା, ଯାହାକୁ ସେ ଟିକି ଟିକି କରିକି କାଟି ଦେଇଛି। ତାପରେ ସେ ପିଆଜକୁ କୁଟୁ କୁଟୁ କରି କାଟିଦେବ। ତାପରେ କ୍ୟାପ୍ସିକମ୍ ଗୋଟେ କାଟିବ ଆଉ ଗାଜର ଗୋଟେ କୁଟୁ କୁଟୁ କରି କାଟି ସାରିବ। ସେ ସେତିକି କାଟିବା ଭିତରେ ଚାଲନ୍ତୁ ଆମେ ଆଉ ସମସ୍ତଙ୍କୁ ଦେଖିକି ଆସିବା। ବର୍ତ୍ତମାନ ମା ଏଠି ତେଲରେ ସିମେଇକି ଭଲସେ ଭାଜି ସାରିଛି। ଆଉ ଯେହେତୁ ଆଜି ମା ହାତର ସିମେଇ ଉପମା ବହୁତ ବର୍ଷ ପରେ ମୋତେ ଖାଇବାକୁ ମିଳିବ, କାରଣ ମୁଁ ଯେତେବେଳେ ସ୍କୁଲ ଯାଉଥିଲି ମା ବନଉଥିଲା। ଆଉ ଏବେ ତ ମା ବହୁତ ବିଜି ରହୁଛି, କାରଣ ସବୁ କାମ ତା ଉପରେ ପ୍ରେସର ପଡ଼ୁଛି ବହୁତ, ବାହାର କାମ, ତାପରେ ତା ସବୁ କାମ, ଖାତା ଖତିଆନ କାମ, ସବୁଥିରେ ବ୍ୟସ୍ତ ରହୁଛି। ଡୁଡୁ ଏଠି ବସିଛି। ଏବେ ସେ ଏଥିରେ ମଟର ଛୁଇଁ ଛଡ଼େଇକି ରଖିସାରିଛି, ଆଉ ପିଆଜ, ବିଲାତି, ସେପଟେ କଞ୍ଚା ଲଙ୍କା, ଆଉ ଏପଟେ ପରିବାରେ ସେ କାଟିଛି। ଏଠି ହେଉଛି କ'ଣ କୋବି, ଆଉ ଇଏ ହେଉଛି ଆମର ଝୁଡ଼ଙ୍ଗ, ଗାଜର, ଆଉ ଏତିକି ସେ ଏବେ ପରିବାରେ ଏତିକି କାଟି ଦେଇଛି। ଆଉ ଆଳୁ ତ ପଡ଼ିବନି। ଝୁଡ଼ଙ୍ଗ ଏତିକି କାଟି, କ୍ୟାପ୍ସିକମ୍ ପକେଇଛୁ, କ୍ୟାପ୍ସିକମ୍ କାଟି ଦେଇଛି। ଏବେ ସେ ଧନିଆ ପତ୍ରକୁ ଚୁନ ଚୁନ କରି କାଟି ପକେଇବ। ଆଉ ଏପଟେ ବିଲାତି ଆଉ ପିଆଜ। ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖେଇବି। ଏପଟେ ସିମେଇ ସିଝୁଛି, ଡୁଡୁ ତାର ଏଠି ଖେଳୁଛି। ମାମା ଆଣ୍ଟି ଏଠି ବର୍ତ୍ତମାନ ଡାଲି ପୁରେଇବ। ଡୁଡୁ ଏଠି, ବାବା ବର୍ତ୍ତମାନ କ'ଣ କରୁଛନ୍ତି? ଆମ ଗୋଲୁ ପାଇଁକି ଏଠି ପୁରା ହେଉଛି ଚୂଡ଼ା। ଗୋଲୁ ପାଇଁକି ଚୂଡ଼ା ଯାହା ହେଲେ ଆସିବ, ସେ ଡେଲି ଚୂଡ଼ା ଖାଇବ ସକାଳୁ। ସେଥିପାଇଁ ଗୋଲୁ ପାଇଁ ଯାହା ହେଲେ ବି ଚୂଡ଼ା ଆସେ, ତା ସହିତ ଦହି ଆସେ। ଆଉ ଚୂଡ଼ା ଦହି ପ୍ରତିଦିନ ସକାଳୁ ଆମ ଗୋଲୁ ଖାଇବ। ଆଉ ଏପଟେ ମାମା ଆଣ୍ଟି ଡାଲି ପୁରଉଛି ଡବାରେ। କାଲି ଆମର ଗୋଟେ ବଢ଼ିଆ ଆଇଟମ୍ ହେବ, ମୁଁ ତା ରେସିପି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଟା ପାର୍ଟ 2 ହେବ। ଏଇଟା ପାର୍ଟ 1ରେ ଦେଖେଇବି ଆଜି ମାର ସିମେଇ ଉପମା। ଅଲରେଡ଼ି ଆମେ ସବୁ ବସି ଖାଉଛୁ। ଟିନା ତ ହାତରେ ଖାଇ ଦାବିକି ଖାଇସାରିଲାଣି। ବାବା କହିବାକୁ ଚାହିଁବେ, ସିମେଇ ମା କେମିତି କରିଛି ସିମେଇ ଉପମା?
ବଢ଼ିଆ ବଢ଼ିଆ, ବହୁତ ପ୍ରକାର ପରିବା ପଡ଼ୁଛି।
ସବୁଠୁ ବେଷ୍ଟ ହେଇଛି ଆଜି।
ବଢ଼ିଆ, ବହୁତ ବଢ଼ିଆ।
ଆଜି ସିମେଇ ଉପମା ବହୁତ ବେଷ୍ଟ ହେଇଛି। ମୁଁ ଏବେ ଖାଇବି, ଚାଲ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ।